କାଲି ଶେଷରା ଏଇଟା ତ ନାଇଁ 500 20 ତାରିଖରେ ସବୁ ପଇସା ଆସିନି କହିବାକୁ ମତେ।
ଆ ନା ପପି, ପପୁ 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 ପପୁ, ଏପଟେ ନା। ଆଜି ଖରା ନାହିଁ ତ ମୁଁ ଏଇଠି ଖରା ଖାଇବା ପାଇଁ ଏଇଠି ବସିଛି ଜଣଙ୍କ ବାରଣ୍ଡାରେ, ଏଇଠି ପିଣ୍ଡାରେ। ଆଉ ସେପଟେ ଦିଦି ଘରେ କ'ଣ କରୁଛନ୍ତି। ପୁଅ ସ୍କୁଲ ଯାଇଛି। ତ ମୁଁ ଆଜି ଯାଉଛି ଘରକୁ। ଘରକୁ ମାନେ ଆମ ଘରକୁ, ଦିଦି ଘରକୁ, କାହିଁକିନା ମୋତେ କଟକ ପୁଣି ଯିବାର ଅଛି। ଆଉ ବେଶୀ ବହୁତ ଦିନ ହେଇଗଲାଣି। ତ କେତେ ସୁନ୍ଦର ବିଲ ଗଛ ଦେଖିବି।
ମାମ ଗାଁରେ ଦଉନି ବା।
ମାମୁଁ ଭାରି ଭଲ ପାଏ ଖାଇବାକୁ।
ଆଉ ଯଦି ନ ଦେଇଥିବ, ଯେତିକି ଅଛି ଘରେ।
ଦେଖେ କିଏ, ଦେଖ ଟିକେ।
ଭଲ ଅଛି ତ?
ଭାଇ, ଆଉ ଗୋଟେ ମିଠୁ ଦେଖୁଛି।
ସେ ଦେଖିବ, ମିଟୁ ମିଟୁ ଲଗେଇ ଦଉନୁ, ସିଏ ଡାକୁଥିବ, ଇଏ ଅନେଇବ, ଶୁଣିବ, ଇଏ ଡାକିବ।
ନାଇଁ, ମୁଁ ତାର ସୁଟିଂ କରୁଛି। ନ କହ କିଛି, ଯା। ଖୁମ୍ପିବୁ ମତେ, ଖୁମ୍ପିବୁ ମିଟୁ। କାଲି ମୋ ମୁଣ୍ଡ ଖୁମ୍ପିଛି ନା, ମତେ ସୁପର୍ଣ୍ଣରେଖା କରିଦେବ ମିଟୁ, ମତେ ସୁପର୍ଣ୍ଣରେଖା କରିଦେବୁ ନାଇଁ?
ଯାହା ହଉ, ମୋ ଧନ ସ୍କୁଲ ପଳେଇ ଯାଉଛି, ମିଟୁଟା ଅଛି, ସେଟା ହେଲା ବେଳକୁ ଟିକେ ଭଲ ଲାଗୁଛି।
ଆଉ ଭଲ ଲାଗୁଛି। ଆଉ ଯେତେବେଳେ କୁଣିଆ ମଜା ଆଇ ବୋଉ ଯିବେ ତାଙ୍କ ବାପା ପାଖକୁ। ବୋଉ ଯିବେ ତାଙ୍କ ବାପା ପାଖକୁ ବୁଲି। ବୋଉଙ୍କ ବାପାଙ୍କୁ ହେଲାଣି ଶହେ କେତେ 4-5 ବର୍ଷ ନା ଭାଇ? ଠାକୁର ହେଇଗଲେଣି ସେ, ଅଛନ୍ତି ପୁରା ଷ୍ଟ୍ରଙ୍ଗ।
ସେମିତି ହାତଟା
ହାଟା କାଟା ଅଛନ୍ତି ମାନେ ଭାବୁଥାଅ।
ଖାଆନ୍ତି କଣ? ଦୁଧ, ଦହି, ଘିଅ ଛେନା।
ଅଛି ଗୋଟେ ଇଏରେ ଆଉ ଜଗିଛନ୍ତି, ଜଗିଲେ ହବ, ଯିଏ ଜଗିଛନ୍ତି। ଆଜି କ'ଣ ରୋଷେଇ ହଉଛି?
ଡାଲି, ସେଇ ଭାତ, ଡାଲି, ମିଲମିକର ଆଳୁ କଷା।
ପାମ୍ପଡ଼।
ଆଉ ପାମ୍ପଡ଼ ଆଉ ସାଲଡ଼ ଆଉ।
କିଏ ଖାଇବ?
ଆସ।
ମାଛ ଏଇଠି କଷା ହଉଛି। ଇଲୋ ମାଲୋ, ମୋ ହାତ ଗୋଡ଼ କାମ ଦଉନି। ଆଚ୍ଛା, ଏଠି ନଈ ପଡ଼ିଲାଣି ତ।
କଟା କଟା ଗୋଟେ କଟା ହେଇନି।
ଏଇଠି ନା? ହଁ।
ହଁ।
ମୁଁ ଖାଇବାକୁ ଯାଉଛି ଏବେ ଏଠି।
ଆଉ ରକ୍ତ ଫକ୍ତ ନାହିଁ ତାଙ୍କ ଦେହରେ, ସବୁ ଶୁଖିଗଲା।
ଭାତ, ଦହି, ତରକାରୀ, ଭଜା ଆଉ କଲରା।
ଫୁଲିଗଲାଣି ଗୋଡ଼, ପାଦ, ହାତ ଆଉ କଣ। ହଁ ପରା, ଆଉ ସମୟ ହେଇଗଲା ବହୁତ।
ଆରେ, କଲରଟା କ'ଣ ମ୍ୟାଚ୍ ହେଇଯାଉଛି। ଆମେ ବାହାରିଲୁ।
ହଉନି। ହଁ।
ବର୍ତ୍ତମାନ ମୁଁ ବସ୍ରେ ବାହାରିଗଲି ଯିବା ପାଇଁ। ବର୍ତ୍ତମାନ ବସ୍ରେ ବସିଛି, ଏସି ବସ୍ରେ। ଏଇଠି ବିଶ୍ରା ହେଇଗଲି। ତ ଏଇଟା ବୁଲି ବୁଲି ନଉନି, ବାହାରେ ବସିଛି। ଘରେ ଆସି ପହଞ୍ଚିଗଲି। ତ ମୁଁ ପହଞ୍ଚିଗଲି ଆସିକି ଘରେ ଦେଇ ଘରୁ। ଦେଇ କ'ଣ ଗଛ ଫଛ ଦେଇଛି ନେ ଦେଖିବୁ। ମୋତେ କହୁଥିଲା ନେଇକି ଲଗେଇଦେବୁ କଟକରେ। ମୁଁ କହିଲି ନା ମ।